ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଚାଲିଥିବା ବିକ୍ଷୋଭରେ ସାମିଲ ହୋଇଛନ୍ତି ପୀଡ଼ିତାଙ୍କ ବାପା ମା ଓ ସମ୍ପର୍କୀୟ। ଆରଜି କର ମେଡିକାଲ କଲେଜ ଓ ହସପିଟାଲରେ ଜୁନିଅର ଡାକ୍ତରଙ୍କ ନ୍ୟାୟ ଲଢ଼େଇରେ ଯୋଗ ଦେଇଛନ୍ତି ଅଭୟାଙ୍କ ପିତାମାତା। କୋହ ଓ ଯନ୍ତ୍ରଣା ମଧ୍ୟରେ ହସପିଟାଲରେ ଜୁନିଅର ଡାକ୍ତରମାନଙ୍କ ସହ କ୍ୟାଣ୍ଡେଲ ଲାଇଟ୍ ପ୍ରତିବାଦରେ ସାମିଲ ହୋଇଥିଲେ ପୀଡ଼ିତାଙ୍କ ମା ବାପା ଓ ସମ୍ପର୍କୀୟ ଭାଇ। ନ୍ୟାୟ ଦାବିରେ ଆନ୍ଦୋଳନରତ ଜୁନିଅର ଡାକ୍ତରଙ୍କୁ ନିଜ ପରିବାର ସଦସ୍ୟ ବୋଲି କହିଥିଲେ। ପୀଡ଼ିତାଙ୍କ ବାପା ମାଙ୍କ ଚାଞ୍ଚଲ୍ୟକର ଖୁଲାସା। ଜୁନିଅର ଡାକ୍ତରଙ୍କ ପ୍ରତିବାଦ ଓ ବିକ୍ଷୋଭରେ ସାମିଲ ହୋଇ ପୋଲିସ ଓ ହସ୍ପିଟାଲ ପ୍ରଶାସନ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଗଷ୍ଟ 9 ତାରିଖ ଦିନ 12:30ରେ ପୀଡ଼ିତା ପରିବାର ଲୋକ ଆରଜି କର ହସ୍ପିଟାଲରେ ପହଞ୍ଚିଥିଲେ। ସନ୍ଧ୍ୟା 7ଟାରେ ସେମାନେ ହସ୍ପିଟାଲ ଛାଡ଼ିଥିଲେ। ପୀଡ଼ିତାଙ୍କ ମୃତଦେହ ସଂରକ୍ଷଣ ପାଇଁ ଚାହିଁଥିଲେ, କିନ୍ତୁ ଶବ ସତ୍କାର ହୋଇଯାଇଥିଲା ବୋଲି ପୀଡ଼ିତାଙ୍କ ବାପା ଯନ୍ତ୍ରଣା ଓ ଆକ୍ରୋଶର ସହ ସାମ୍ବାଦିକମାନଙ୍କୁ କହିଛନ୍ତି। କାହିଁକି ତରବରିଆ ଭାବେ ମୃତଦେହ ସତ୍କାର ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତାଙ୍କ ବାପା। ଆରମ୍ଭରୁ ହିଁ ପୋଲିସ ଘଟଣାକୁ ଦବାଇ ଦେବାକୁ ଚେଷ୍ଟା କରିଥିବା ଅଭିଯୋଗ କରି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ପୀଡ଼ିତାଙ୍କ ବାପା। ମୃତଦେହ ଦେଖିବାକୁ ଅନୁମତି ଦେଇନଥିଲା ପୋଲିସ। ପୋଷ୍ଟମର୍ଟମ ପାଇଁ ମୃତଦେହ ନିଆଯାଇଥିବା ବେଳେ ସେମାନଙ୍କୁ ପୋଲିସ ଷ୍ଟେସନରେ ହିଁ ରହିବାକୁ ପଡ଼ିଥିଲା। ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯିବା ପରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଚୁପ୍ ରହିବା ପାଇଁ ଲାଞ୍ଚ ଯାଚିଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ଧଳା କାଗଜରେ ଦସ୍ତଖତ ପାଇଁ ଚାପ। ପୀଡ଼ିତାଙ୍କ ପରିବାର ଲୋକେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଧଳା କାଗଜରେ ଦସ୍ତଖତ କରିବାକୁ କୁହାଯାଇଥିଲା, କିନ୍ତୁ ସେମାନେ ମନା କରି କାଗଜ ଚିରି ଦେଇଥିଲେ। ଝିଅର ମୃତଦେହକୁ ଦେଖିବାକୁ ଚାହୁଁଥିଲେ ମଧ୍ୟ ତରବରିଆ ଭାବେ ସତ୍କାର କରିଦିଆଯାଇଥିଲା। କୋଲକାତା ପୋଲିସର ଜଣେ ବରିଷ୍ଠ ଅଧିକାରୀ ଲାଞ୍ଚ ଯାଚିଥିଲେ। ଲାଇଟ୍ସ ଆଉଟ୍ ବିକ୍ଷୋଭକୁ ବ୍ୟାପକ ସମର୍ଥନ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କୋଲକାତାରେ ଜୁନିୟର ଡାକ୍ତରଙ୍କ ଲାଇଟ୍ସ ଆଉଟ୍ ବିକ୍ଷୋଭକୁ ମିଳିଛି ବ୍ୟାପକ ସମର୍ଥନ। କୋଲକାତା ସମେତ ବିଭିନ୍ନ ସହରରେ ଲାଇଟ୍ସ ଆଉଟ୍ ବିକ୍ଷୋଭ ହୋଇଛି। ଏପରିକି ରାଜ୍ୟପାଳ ଆନନ୍ଦ ବୋଷ ମଧ୍ୟ ରାଜଭବନରେ ଆଲୋକ ବନ୍ଦ ରଖି କ୍ୟାଣ୍ଡେଲ ଜଳାଇ ଲାଇଟ୍ସ ଆଉଟ୍ ବିକ୍ଷୋଭକୁ ସମର୍ଥନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।